ପୁଣି ଡରାଇଲା କରୋନା। ମହାରାଷ୍ଟ୍ରରେ ଯେଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟରେ ଚିନ୍ତା ବଢ଼ିଯାଇଛି। ସ୍ଥିତି ବିଗିଡ଼ିଲେ ଲାଗୁ ହୋଇପାରେ ଲକଡାଉନ। ଆଜିଠାରୁ ଟ୍ୱିନ୍ ସିଟିରେ ମାସ୍କ ଚେକିଂକୁ ଜୋରଦାର କରାଯିବ। ସାମାଜିକ ଦୂରତାକୁ ପୂର୍ବ ଭଳି ଗୁରୁତ୍ୱ ଦିଆଯିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଫେରିଲା ଭୟ ବଢ଼ିଲା ସତର୍କତା। ମହାରାଷ୍ଟ୍ର, କେରଳ ସହିତ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ପ୍ରକାଶ ପାଉଛି। ଏବଂ ରାଜ୍ୟରେ ଦେଖିବା କି ଆମ ରାଜ୍ୟରେ ଯେଭଳି ଭାବରେ ଆକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ଆଜିଠାରୁ, ତା ସହିତ ସାମାଜିକ ଦୂରତା ପ୍ରକୃତରେ ରକ୍ଷା କରାଯାଉଛି କି ନାହିଁ ସେ ନେଇ ମଧ୍ୟ ଚେକିଂ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନାକୁ ନେଇକି ଗୋଟେ ପୁଣି ରାଜ୍ୟରେ ଭୟ ଏବଂ ସ୍ଥିତି ବିଗିଡ଼ିଲେ ଲକଡାଉନ ଯେଭଳି ଭାବରେ ଲାଗୁ ହୋଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କରୋନାକୁ କାବୁରେ ରଖିବାକୁ ଟେଷ୍ଟିଂ ବଢ଼ିବ, ଆବଶ୍ୟକ ପଡ଼ିଲେ ଯେଉଁ କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି ତାହା ମଧ୍ୟ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଲୋକମାନଙ୍କୁ ସଜାଗ ରହିବାକୁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥି କାହିଁକି ନା ମହାରାଷ୍ଟ୍ରରୁ ଯେଭଳି ଭାବରେ ଜଣେ ଭଦ୍ରକର ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଏବଂ ରାଜଧାନୀରେ ଅନ୍ୟପଟେ ଦେଖିବା କି ସଂକ୍ରମଣକୁ ଯେଭଳି ଭାବରେ ଏଡ଼ାଇବା ପାଇଁ କଟକଣାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ତରରେ ଆମେ ଗତକାଲି ତମାମ ଦେଖିଥିଲେ କି ଚେକିଂକୁ, ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲୋକମାନେ ଯେଉଁଠି ଗହଳି କରୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଅଛନ୍ତି ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କେରଳ, ମହାରାଷ୍ଟ୍ର ସହିତ ଛତିଶଗଡ଼, ଅନ୍ୟ ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ତାକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ଗୋଟେ ଭୟ ଦେଖିବାକୁ ମିଳିଛି, ଲୋକମାନେ ଗୋଟେ ଆଶଙ୍କାରେ ଅଛନ୍ତି। ତ ଏଇ ଯୋଉ ନୂଆ ଷ୍ଟ୍ରେନ୍କୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ପରିଡ଼ା?
ଦେଖନ୍ତୁ, 2021 ମସିହାରେ ଓଡ଼ିଶାର ଯାହା ସ୍ଥିତି ଯଦି ଆମେ ଆଲୋଚନା କରିବା, ଆମେ ଗୋଟେ ବଡ଼ କମ୍ଫର୍ଟେବଲ୍ ପୋଜିସନ୍ ଏପର୍ଯ୍ୟନ୍ତ ଅଛନ୍ତି। ଯଦିଓ ବାହାର ରାଜ୍ୟରେ ଯେମିତି ଆପଣ କହୁଥିଲେ 6ଟି ରାଜ୍ୟରେ ଲାଷ୍ଟ 10-15 ଦିନ ହେଲାଣି ଯେଉଁ ଗୋଟେ ସ୍ପାଇକ୍ ଦେଖିବାକୁ ମିଳିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର 50ରୁ 60ଟି କେସ୍ ଡେଲି ବାହାରୁଛନ୍ତି। ତେଣୁ ଓଡ଼ିଶାର ସ୍ଥିତି ଯଦି ଦେଖିବା, ମୋତେ ଲାଗୁଛି ଆଗକୁ ହୁଏତ ଏଇ ଯେଉଁ ଲୋକମାନେ ବାହାରୁ ଯଦି ଆସିବେ ତାହେଲେ ଓଡ଼ିଶାର ସ୍ଥିତି ବିଗିଡ଼ିପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାର ସ୍ଥିତି ଭଲ ଅଛି ଆଉ ଆମକୁ ଗୋଟେ ସେକେଣ୍ଡ ୱେଭ୍ର ଆଶଙ୍କା ଆସୁଛି, ସେଇଠି କେତେ ଗୁଡ଼ିଏ ଜିନିଷ ନିହାତି କରିବା ଦରକାର। ପ୍ରଥମ ଜିନିଷ ହେଲା ସରକାର, ଆପଣ ଯଦି ଦେଖିବେ ଲାଷ୍ଟ ଟାଇମ୍ କ'ଣ ହେଇଥିଲା ଯେ ପ୍ରଥମରୁ ଆମେ ବହୁତ ଟେଷ୍ଟିଂ, ଟ୍ରେସିଂ ଆଉ ଯେଉଁ ଟ୍ରିଟମେଣ୍ଟ ଆକୁ ପ୍ରାଧାନ୍ୟ ଦେଇକି ଆମର ପ୍ରାୟ ପାଖାପାଖି ମାସେ ଦେଢ଼ ମାସ ଆମର ସ୍ଥିତି ବହୁତ ଭଲ ରହିଥିଲା। ଯେତେବେଳେ ବାହାରୁ ଲୋକ ମାଇଗ୍ରେଟ୍ କରିବା ଷ୍ଟାର୍ଟ କଲେ ସେତେବେଳେ ଆମର ସ୍ଥିତି ବିଗିଡ଼ିଲା। ଆମେ ହଠାତ୍ ଏତେ ଲୋକ ପଳେଇ ଆସିଲେ, ଆମେ ତାଙ୍କୁ ଯେଉଁ ଟେଷ୍ଟିଂ ଆଉ ଟ୍ରେସିଂ ଉପରେ ଯଦିଓ ଗୁରୁତ୍ୱ ଦେଲେ ତଥାପି ତାକୁ ସେଇ ପରିମାଣରେ କରିପାରିଲେନି, ଯାହା ଯୋଗୁଁ ଆମେ ତା ଉପରେ ନିୟନ୍ତ୍ରଣ ହରାଇଲେ ଆଉ ଓଡ଼ିଶା ସାରା ଏଇଟା ବ୍ୟାପିଲା। ତେଣୁ ମୋର ପ୍ରଥମ ପଏଣ୍ଟ ହେଲା କି ବର୍ତ୍ତମାନ ସରକାରଙ୍କ ତରଫରୁ ଏଇଟା ପ୍ରୟାସ କରିବା ଦରକାର ଯେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ବା ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, ଏଇ ଯେଉଁଠି ବର୍ତ୍ତମାନ ଯେଉଁ ଗୋଟେ ସ୍ଥିତି ଦେଖାଯାଉଛି, ଆକୁ କେମିତି ଆମେ ଓଡ଼ିଶା ଭିତରକୁ ଆଣିବାକୁ ଦେବାନି, ତା ପ୍ରତି ଯତ୍ନବାନ ହେବା କଥା। ତେଣୁ ଓଡ଼ିଶା ଭିତରେ ତ ଆମେ ଯାହା ପଦକ୍ଷେପ ନେବା ସେଇଟା ଅଲଗା କଥା, ଓଡ଼ିଶା ବାହାରୁ କେମିତି ଆସିବେନି ଏମାନେ। ତେଣୁ ମୋତେ ଲାଗୁଛି ଆମେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଏଇଟା ଗୋଟେ ଉଚ୍ଚ ସ୍ତରରେ ଏଇଟା ଗୋଟେ ବୈଠକ ହେଇକି ଏଇଟା ଡିସାଇଡ୍ କରିବା କଥା କି କେମିତି ଆମେ ଆନ୍ତଃରାଜ୍ୟର ଯେଉଁ କ୍ରସ୍ ମାଇଗ୍ରେସନ୍ ଅଛି ତାକୁ ମିନିମମ୍ରୁ ମିନିମମ୍ କରିପାରିବା। ଦ୍ୱିତୀୟ ନମ୍ବର ହେଲା ଲୋକମାନଙ୍କ ସ୍ତରରେ ଲୋକମାନେ ଏଇଟା ଦେଖିବା କଥା କି ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଯାଇନି, ଯଦିଓ ବର୍ତ୍ତମାନ ବହୁତ ଦିନ ଆମେ ରେଷ୍ଟ୍ରିକ୍ସନ୍ ରହିଲା ପରେ ବର୍ତ୍ତମାନ ସରକାର ଆମକୁ ସବୁ ଆଲାଉ କରିଛନ୍ତି, କିନ୍ତୁ ଏଇଟା ବେଶୀ ଦିନ ନୁହଁ। ଏଇଟା ଯଦି ଆପଣ ସଜାଗ ନ ହେବେ, ଆପଣ ଯଦି ମାସ୍କ ନ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସିଂ ନ ରଖିବେ, ତାହେଲେ ହୁଏତ ଥରେ ଯଦି କରୋନା 2ଟା 4ଟା କେସ୍ ଆସିବ, ସେଇଟା 20ଟା 40ଟା ଆଉ 200 400 ହେବାକୁ ବେଶୀ ସମୟ ଲାଗିବନି। ଆମେ ଅଲରେଡ଼ି କରୋନାର ଯେଉଁ ଟ୍ରାନ୍ସମିସନ୍, ଯେଉଁ ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ତାକୁ ଦେଖିସାରିଛେ। ତେଣୁ ଏବେ prevention is better than cure. ବର୍ତ୍ତମାନ ଆମକୁ ପୁରା ଖସଡ଼ା ତିଆରି କରିବାକୁ ପଡ଼ିବ। କେବଳ ଆଖି ଦୃଶିଆ ପ୍ଲାନ୍ କଲେ ହେବନି, ଆମକୁ ଗୋଟେ ହାଇ ଲେଭେଲ୍ ଥିଙ୍କିଂ ଦରକାର ଯେ କେମିତି ବର୍ତ୍ତମାନ ଏଇଟା ଓଡ଼ିଶା ଭିତରକୁ ପଶିବାକୁ ଦିଆଯିବନି। କାରଣ ଥରେ ଯଦି ପୁଣି ଓଡ଼ିଶା ଭିତରେ ପଶିଲା, ହୁଏତ ତାପରେ ଆମେ ଆକ୍ଟ କରିବା ଅପେକ୍ଷା ବର୍ତ୍ତମାନଠୁ ଯଦି ଆକ୍ଟ କରିବା, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଆ ଉପରେ ନିୟନ୍ତ୍ରଣ ପାଇପାରିବା।
ନିଶ୍ଚିତ ଭାବରେ ଡକ୍ଟର ପରିଡ଼ା, ଆପଣ ଯୋଉ କଥା କହୁଛନ୍ତି, ଏବେଠୁ ହିଁ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି।
ଡକ୍ଟର ପରିଡ଼ା, ଆଉ ଗୋଟେ କଥା ବୁଝିବାକୁ ଚାହିଁବ। ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ କି ମଧ୍ୟପ୍ରଦେଶ କୁହନ୍ତୁ, କେରଳ, ଏସବୁ ରାଜ୍ୟରେ ସ୍ଥିତି ବର୍ତ୍ତମାନ ଯାହା ହେଲାଣି, ସେଟା ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ତା ସହିତ ଆପଣ ଦେଖନ୍ତୁ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି ତ ବାହାରୁ ସଂକ୍ରମଣ ଆସିପାରେ କି ଓଡ଼ିଶାକୁ ଏବଂ ଓଡ଼ିଶାରେ ସେଭଳି ସ୍ଥିତି ଆଗକୁ ହେବାକୁ ଯାଉଛି କି?
ଦେଖନ୍ତୁ, ଓଡ଼ିଶାରେ ମୋ ହିସାବରେ, ମୁଁ ଯେମିତି ଏବେ କହୁଥିଲି କି ଓଡ଼ିଶାରେ ବର୍ତ୍ତମାନ ଆମେ ନାଇଟ୍ କର୍ଫ୍ୟୁ ଆଉ ଲକଡାଉନ୍ ଲଗେଇକି ହୁଏତ ଆମକୁ ସେତିକି ଫଳ ମିଳିବନି, କାରଣ ଆମ ପାଖରେ ବର୍ତ୍ତମାନ ସଂକ୍ରମଣ ସେତିକି ହେଇନି। ତେଣୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ରାଜ୍ୟକୁ ବାହାରୁ କେମିତି ସଂକ୍ରମଣ ଆସିବନି। ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଲାଷ୍ଟ ଟାଇମ୍ର ଯଦି ଆମେ ଦେଖିବା, ଲାଷ୍ଟ ବର୍ଷ କ'ଣ ହେଇଥିଲା, ଗତ ବର୍ଷ କ'ଣ ହେଇଥିଲା, ଯେ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଲା, ବର୍ତ୍ତମାନ ମହାରାଷ୍ଟ୍ର ସୁରଟକୁ ବହୁତ ଲୋକ ପୁଣି ପଳେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ସେଠି ପ୍ୟାନିକ୍ ସୃଷ୍ଟି ହେବ, ଲୋକମାନେ ଯଦି ପୁଣି ଘରକୁ ଫେରିବାକୁ ଚାହିଁବେ, ତାହେଲେ ସେଇଠି କୋଉଠି ନା କୋଉଠି ଗୋଟେ ବଡ଼ ଅସୁବିଧା ହେବ। କାରଣ ସେଇଥିରୁ ଗୋଟେ ତ କରୋନା ସଂକ୍ରମଣ ବଢ଼ିବ, ଦୁଇରେ ଦେଖିଲେ ଆମେ ତା ଦ୍ୱାରା ଅର୍ଥନୈତିକ ସ୍ତରରେ ବି ଲୋକଙ୍କର କିଛି ଲାଭ ହେଉନି। ତେଣୁ ଲୋକମାନେ ସେଠୁ ପଳେଇ ଆସୁଛନ୍ତି, ଏଠି ପୁଣି ତାଙ୍କର ଯେଉଁ ରୋଜଗାର ନାହିଁ, ସରକାରଙ୍କ ଉପରେ ଆହୁରି ଅର୍ଥନୈତିକ ଚାପ ପଡ଼ୁଛି। ତେଣୁ ଏସବୁକୁ ରୋକିବାକୁ ହେଲେ ମୋ ହିସାବରେ ବର୍ତ୍ତମାନ ଓଡ଼ିଶାର ଯେଉଁ ସୀମା ଅଛି, ଆକୁ ପ୍ରଥମ ଆରଥର ଆମେ ଯେଉଁଟା ଅସୁବିଧା ହେଇଥିଲା, ଏବେ ଆମେ ତାକୁ କେମିତି ଆମ ରାଜ୍ୟ ଭିତରକୁ ପଶିବାକୁ ଦେବାନି ଭାଇରସ୍। ଦ୍ୱିତୀୟ ନମ୍ବର ହେଲା, ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ଆଣ୍ଟିବଡି ଟେଷ୍ଟିଂ ହେଉଥିଲା, ସିରୋ ସର୍ଭିଲିଏନ୍ସ, ସେଇଟା ଜୋରଦାର ହେବା ଦରକାର। ଆମ ପାଖରେ ଏକ୍ଜାକ୍ଟ ଡାଟା ଆସିବା ଦରକାର ଯେ ଆମ ଭିତରେ ଯେଉଁ ଆଣ୍ଟିବଡି ଅଛି କେତେ ପରସେଣ୍ଟ ଲୋକଙ୍କ ପାଖରେ ଅଛି। ଏଇଟା ଯଦି ପୁଣି ଗୋଟେ ନୂଆ ଷ୍ଟ୍ରେନ୍ ଆସିବ, ଆମର ଯେଉଁ ଆଣ୍ଟିବଡି ଯେଉଁ ଅଛି ଆମ ଭିତରେ, ସେଇଟା ଏ ନୂଆ ଷ୍ଟ୍ରେନ୍କୁ ରୋକିବାରେ ସକ୍ଷମ କି ନାହିଁ। ଦ୍ୱିତୀୟ ଜିନିଷ ହେଲା, ତେଣୁ ଗୋଟେ ଜେନେଟିକ୍ ମ୍ୟାପିଂ ଦରକାର ଯେ କେତେ ପରସେଣ୍ଟ ଲୋକଙ୍କ ଭିତରେ ଆଣ୍ଟିବଡି ଅଛି, ଆଉ ଆମେ ବାହାରୁ ସଂକ୍ରମଣ ଆଣିବାନି। ତାହେଲେ ମୋତେ ଲାଗୁଛି ଭିତରେ ଆମେ ଯେମିତି କାର୍ଯ୍ୟକଳାପ କରୁଛେ ତା ଯୋଗୁଁ ହୁଏତ ବର୍ତ୍ତମାନ ସ୍ଥିତିରେ ଏଇଟା ବେଶୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ବାହାରୁ ଆସିଲା ସଂକ୍ରମଣ, ତାହେଲେ ପୁଣି ଥରେ ଆମକୁ ସେଇ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଉ ସେଇ ସବୁ ପ୍ରଣାଳୀକୁ ଯିବାକୁ ପଡ଼ିବ, କଣ୍ଟେନମେଣ୍ଟ ସେଇ ସବୁକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ବି ଆମ ପାଖରେ ସମୟ ଅଛି ମୋ ହିସାବରେ, ଯେଉଁଠିକି ଆମେ ଗୋଟେ ସୁଚିନ୍ତିତ ଯୋଜନା କରିକି ଲୋକଙ୍କୁ ପାନିକ୍ ହେବାକୁ ଦେବାନି। ଯିଏ ଯେଉଁଠି ଅଛି, ସରକାର ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଯଥେଷ୍ଟ ପଦକ୍ଷେପ ନିଆଯିବା ଦରକାର ଯେ ତାଙ୍କର ଯେମିତି ଇଣ୍ଟରେଷ୍ଟ ହାନି ହେବନି, ସେମାନେ ଯେମିତି ଜୀବିକା ହରାଇବେନି, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ରହିବାରେ ଯେମିତି କିଛି ବେଶୀ ଅସୁବିଧା ହେବନି। କାରଣ ଏବେଠୁ ସେଇ ପ୍ରତି ଧ୍ୟାନ ଦେଲେ ମୋତେ ଲାଗୁଛି ସରକାରଙ୍କୁ ବେଶୀ ମାନେ ଖର୍ଚ୍ଚ ହେବନି। ପ୍ଲସ୍ ଥରେ ଯଦି କ୍ରସ୍ ମାଇଗ୍ରେସନ୍ ହେଇଗଲା, ଯଦି ଲୋକ ମିଶିଗଲେ, ମୋତେ ଲାଗୁଛି ଏଇ ଯେଉଁ ସ୍ଥିତିକୁ ପୁଣି ସମ୍ଭାଳିବା ବହୁତ ଅସୁବିଧା ହେବ। ଆପଣ ଦେଖନ୍ତୁ, ମହାରାଷ୍ଟ୍ର କି ଯେଉଁ ମେଟ୍ରୋ ଟାଉନ୍ ଗୁଡ଼ା ହେଉଛି, ସେଠି କାହିଁକି ବଢ଼ୁଛି ନା ସେଠି ଲୋକମାନେ ବିଭିନ୍ନ ଲୋକଙ୍କ ସାଙ୍ଗରେ ବିଭିନ୍ନ ଲୋକ ମିଶୁଛନ୍ତି, ଡେଲି ବହୁତ ଲୋକ ଗାଁ ଅଞ୍ଚଳରୁ ସହରକୁ ଯାଉଛନ୍ତି। ତେଣୁ ସେଇ ସବୁ କ୍ରସ୍ ମାଇଗ୍ରେସନ୍ ଏଇଟାକୁ କେମିତି ଆମେ ରୋକିପାରିବା, ତାହେଲେ ମୋତେ ଲାଗୁଛି ଆମେ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସୁଛି ବା ସ୍ପାଇକ୍ ଆସୁଛି ତା କବଳରୁ ଓଡ଼ିଶାକୁ ରକ୍ଷା କରିପାରିବା।
ଡକ୍ଟର ପରିଡ଼ା, ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି, କିନ୍ତୁ ଆରି ଭିତରେ ଡକ୍ଟର ପରିଡ଼ା, ଆପଣ ଦେଖନ୍ତୁ, ପୁରୀକୁ ଯେଭଳି ଭାବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି ରାଜ୍ୟ ବାହାରୁ, ତା ସହ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିବା ଆରମ୍ଭ କଲେଣି।
ତେଣୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆଉ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହା ଭିତରେ କରୋନା ଥିବ ସେ କଥା କିଏ କହିବ? ତ ସେ ଦିଗରେ ଆମକୁ କେତେ ସତର୍କ ରହିବାକୁ ପଡ଼ିବ?
ନିଶ୍ଚିତ ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ଟେଷ୍ଟିଂ, ଓଡ଼ିଶା ବର୍ତ୍ତମାନ ଭ୍ୟାକ୍ସିନେସନରେ ନମ୍ବର 1 ଅଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆପଣ ଦେଖିବେ ସାରା ଦେଶରେ, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଯାହା ଟାର୍ଗେଟ୍ ଦିଆହେଉଛି, ମୋତେ ଲାଗୁଛି ଓଡ଼ିଶା ସରକାର ଏ ସବୁ ଦିଗରେ ପର୍ଟିକୁଲାରଲି କରୋନା ମୁକାବିଲାରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କାଫି ଆଗରେ ଅଛନ୍ତି। ତେଣୁ ମୋତେ ଲାଗୁଛି ଗୋଟେ ଆମକୁ ସେଇ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ପର୍ଯ୍ୟଟକମାନେ ଆସୁଛନ୍ତି, ରାଦର ଦେନ୍ ଲୋକମାନଙ୍କର ଜୀବିକା ସାଙ୍ଗରେ ସଂଶ୍ଳିଷ୍ଟ ଜିନିଷକୁ ପ୍ରଥମେ ଆଫେକ୍ଟ କରିବା ଅପେକ୍ଷା ଏଇ ଯେଉଁ ବାହାରୁ ଲୋକମାନେ ବୁଲିବାକୁ ଆସୁଛନ୍ତି, ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ଆ ଉପରେ ରୋକ ଲାଗିବା କଥା। ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ଆମେ ସ୍ଥିତିଟାକୁ ଭଲକି ଅନୁଧ୍ୟାନ କରିନେ, ଯେ ପର୍ଯ୍ୟନ୍ତ ଆମେ ଜାଣିନେ ଆମର ପ୍ରକୃତ ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆଣ୍ଟିବଡି ଷ୍ଟାଟସ୍ କ'ଣ ଅଛି, କେଉଁ ଷ୍ଟ୍ରେନ୍ଟା ବର୍ତ୍ତମାନ ଓଡ଼ିଶାରେ ପ୍ରିଭାଲେଣ୍ଟ ଅଛି, ମହାରାଷ୍ଟ୍ରରେ ପ୍ରିଭାଲେଣ୍ଟ ଅଛି, କେରଳରେ ପ୍ରିଭାଲେଣ୍ଟ ଅଛି। ତେଣୁ ଦୁଇଟା ଜିନିଷ, ଗୋଟେ ହେଲା ଜେନେଟିକ୍ ମ୍ୟାପିଂ ହେବା ଦରକାର, ଆଣ୍ଟିବଡି ପରୀକ୍ଷା କରି ସେରୋ ସର୍ଭିଲେନ୍ସ ଆମେ ଜାଣିବା ଦରକାର ଓଡ଼ିଶା ବର୍ତ୍ତମାନ ଓଡ଼ିଶାର ଜନସାଧାରଣ କେତେ ସୁରକ୍ଷିତ। ତାପରେ ଆମେ ହୁଏତ ପର୍ଯ୍ୟଟକମାନଙ୍କୁ ଆଲାଉ କରିବା ନ କରିବା ସେଇଟା ଅଲଗା କଥା। ବର୍ତ୍ତମାନ ଲେବୁଲରେ ମୋତେ ଲାଗୁଛି ଯେଉଁ ଆମର ଷ୍ଟେପ୍ ଆରମ୍ଭ ହେବ ରୋକିବା ପାଇଁ କରୋନା, ସେଇଟା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପ୍ରଥମେ ଆମେ ରେଷ୍ଟ୍ରିକ୍ସନ୍ କରିବା ଦରକାର। ସେଇଟା ମୋର ବ୍ୟକ୍ତିଗତ ମତ ଯେ ଆମକୁ ବର୍ତ୍ତମାନ ଆ ଭିତରୁ, କାରଣ ଥରେ ଗୋଟେ ରାଜ୍ୟ ଭିତରକୁ ଯଦି ଲୋକମାନେ ବହୁତ ସଂଖ୍ୟାରେ ପଳେଇ ଆସିବେ ହଠାତ୍ କି ଏ ଯେଉଁ କହିଲେ ଆପଣ, ଆମେ ଜାଣିନେ ସମସ୍ତଙ୍କୁ ବର୍ତ୍ତମାନ ଟେଷ୍ଟିଂ କରିବା, ଟ୍ରେସିଂ କରିବାଟା ଏତେ ସମ୍ଭବ ନୁହଁ। ତେଣୁ ସମସ୍ତଙ୍କୁ ସିଲେକ୍ସନ୍ କରିକି ଆଣିବା, ଟେଷ୍ଟିଂ କଡ଼ାକଡ଼ି କଲା ପରେ ଆଣିବା ଆଉ ଯେତେ ସମ୍ଭବ କମ୍ ଲୋକଙ୍କୁ ଆଣିବା, ତାହେଲେ ମୋତେ ଲାଗୁଛି ଆମକୁ ଟାଇମ୍ ମିଳିବ ଆମକୁ ନିଜେ ନିଜର ଯେଉଁ ପ୍ରସ୍ତୁତ କରିବା ପାଇଁ, ଆମର କ'ଣ ପଦକ୍ଷେପ ହେବ, କ'ଣ ଆମର ଗାଇଡ଼ଲାଇନ୍ ରହିବ, ସେଇ ସବୁ ପ୍ରସ୍ତୁତ କରିବା ପାଇଁ, ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମକୁ ସମୟ ଦରକାର 10-15 ଦିନ। ସେଇ ପର୍ଯ୍ୟନ୍ତ ଆମକୁ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ମୋତେ ଲାଗୁଛି ଆମେ ଆକୁ କଣ୍ଟ୍ରୋଲ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଡକ୍ଟର ପରିଡ଼ା କି ଟେଷ୍ଟିଂକୁ ସବୁବେଳେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ ଏବଂ ଅଧିକ ଟିକେ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତେବେ ନିଶ୍ଚିତ ଭାବରେ ଯେଭଳି ଭାବରେ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ଓଡ଼ିଶାରେ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି ଏବଂ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ବଢ଼ୁଛି, ତ ଆମକୁ ଏ କ୍ଷେତ୍ରରେ ଅଧିକ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? କାରଣ ଯଦିଓ ବର୍ତ୍ତମାନ ଓଡ଼ିଶାରେ ସଂଖ୍ୟା କମ୍ ରହିଛି, ତ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ଥିଲା, ମୋତେ କରୋନା ହୋଇଛି, ପରବର୍ତ୍ତୀ ସମୟରେ ହେବନି, କମ୍ ସେ କମ୍ ଆଉ ଏ ନାହିଁ। ନିଶ୍ଚିତ ଭାବରେ ଆମକୁ କିଭଳି ସତର୍କ ରହିବାକୁ ପଡ଼ିବ ଏ ସ୍ଥିତିରେ?
ଦେଖନ୍ତୁ, ବିଶେଷଜ୍ଞମାନେ କହୁଛନ୍ତି ରିଇନଫେକ୍ସନ ହେବାର ବି ସମ୍ଭାବନା ଅଛି। ତେଣୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଗ ଅପେକ୍ଷା। କଥାଟା ହେଉଛି, ସାଧାରଣ ଲୋକ ଟିକେ ଜେନେରାଲ ଯେଉଁ ଓଭର କନଫିଡେନ୍ସ ହେଇଯାଇଥିଲେ, ଢିଲା ମାରୁଥିଲେ, ବର୍ତ୍ତମାନ ଆହୁରି ସତର୍କ ହେବାକୁ ପଡ଼ିବ। କାରଣ ଏଇ ଯେଉଁ ଷ୍ଟ୍ରେନ୍, ଯେଉଁ ଆପଣ ବ୍ରିଟେନ କି ସାଉଥ ଆଫ୍ରିକା କି ବ୍ରାଜିଲ, ଏଇ ଯେଉଁ ତିନୋଟି ଷ୍ଟ୍ରେନ୍ ବିଷୟରେ ସମଗ୍ର ପୃଥିବୀରେ ଆଲୋଚନା ହେଉଛି, ଏସବୁ ତିନୋଟି ଦେଶରେ, ପୃଥିବୀର ପ୍ରାୟ 6-7ଟି ଦେଶରେ ଏ ଷ୍ଟ୍ରେନ୍ ଦେଖାଗଲାଣି, ଇନକ୍ଲୁଡ଼ିଂ ଇଣ୍ଡିଆ। ତ ଇଣ୍ଡିଆରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ପାଞ୍ଚଟା ପ୍ରମୁଖ ରାଜ୍ୟ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବରେ ଯେଉଁଭଳି ଭାବରେ ଦେଖାଯାଉଛି, ସେଇଟା ଭାରତବର୍ଷର ଅନ୍ୟ ରାଜ୍ୟକୁ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ସ୍ୱରୂପ SRC ତରଫରୁ ଅଲରେଡ଼ି ଡିରେକ୍ଟିଭ ବା ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ସବୁ collector, even district education officer ସମସ୍ତଙ୍କୁ, ଅଙ୍ଗନବାଡ଼ି, ସ୍କୁଲ ସବୁଠି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଆର ଶୁଣନ୍ତୁ, ତିନିଟା ମୁଖ୍ୟ ଜିନିଷ। ଗୋଟେ ହେଉଛି, ଆଗ ଅପେକ୍ଷା ଯେଉଁଭଳି ଭାବେ ଥିଲା ସେଇ କରୋନା, ଏବେ ଏଇ ଯେଉଁ ଷ୍ଟ୍ରେନ୍ 70% ମୋର୍ ଡେଡଲି, ମାନେ ଅଧିକ ସଂକ୍ରମଣ ହେବାର ଅଛି। ତେଣୁ ଏଥିପାଇଁ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଏଇ ଯେଉଁ ତିନିଟା ଟି, 3T, ଏଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଆଡପ୍ଟ କରିବାକୁ ପଡ଼ିବ, ଆମକୁ ଆପଣାଇବାକୁ ପଡ଼ିବ। ତା ସାଙ୍ଗରେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଆପଣ ଯେଉଁ ଆମର ଜେନେରାଲି ସାନିଟାଇଜ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏଇ ଯାକ ଅତ୍ୟନ୍ତ ଜରୁରୀ। ଆପଣ ଦେଖନ୍ତୁ, ଏବେ ଲୋକ ଭାବୁଛନ୍ତି ଯେ କମିଗଲାଣି, ଭ୍ୟାକ୍ସିନ୍ ଆସିଗଲାଣି, ତେଣୁ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏବେ ବି ବୈଜ୍ଞାନିକମାନେ, ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ 2022ରେ ବି ସମ୍ଭାବନା ଅଛି, 2022 ପର୍ଯ୍ୟନ୍ତ ସମ୍ଭାବନା ଅଛି। ତେଣୁ ଯେଉଁ ବର୍ତ୍ତମାନ ରିଇନଫେକ୍ସନ୍ କଥା ଆଲୋଚନା ହେଉଛି, ଏଇ ଷ୍ଟ୍ରେନ୍ ଯଦି ଭାରତବର୍ଷର ବ୍ୟାପିବାର ସମ୍ଭାବନା ଭାରତବର୍ଷରେ ଅଧିକ। କାହିଁକି? ଆପଣ ଦେଖନ୍ତୁ, ଭାରତବର୍ଷ ଅନେକ cities like Bombay, Calcutta, Bangalore, Chennai, even Bhubaneswar to some extent, ସେଇଟା ଯେଉଁ ଡେନ୍ସିଟି ଅଫ୍ ପପୁଲେସନ୍ ଏତେ, ମାନେ ଜନସଂଖ୍ୟାର ସାନ୍ଦ୍ରତା ଏତେ ବଢ଼ିଛି, ତେଣୁ ଏଇଠି ସମ୍ଭାବନା ଅଛି। ତାପରେ ଆମ ଭାରତରେ ବହୁତ ସିଟିରେ, ଆପଣ ଅନ୍ୟ ପୃଥିବୀର ବହୁତ କମ୍ ସିଟିରେ ଦେଖିବେ ଯେଉଁ ସ୍ଲମ୍ ପପୁଲେସନ୍ ଏତେ ଅଛି।
ଏବଂ ତା ସାଙ୍ଗରେ ଲୋକଙ୍କର ଯିବା ଆସିବା, ଲୋକ ଜେନେରାଲି କାମ କରିବା ପାଇଁ ନିୟରେଷ୍ଟ ଟାଉନକୁ ଆସନ୍ତି ବା ସିଟିକି ଯାଆନ୍ତି, ତେଣୁ ସେମାନଙ୍କର ଯିବା ଆସିବା। ଆପଣ ଏବେ ତ ଆମର ରେଷ୍ଟ୍ରିକ୍ସନ୍ ନାହିଁ କି ଟ୍ରେନ୍ ଜେନେରାଲି ଟ୍ରେନ୍ ଚାଲୁଛି, ଯଦିଓ ଟୋଟାଲ ନ ଚାଲିଲେ ବି ଜେନେରାଲି ଚାଲୁଛି। ତେଣୁ ଏଇ ଯେଉଁ ସମ୍ଭାବନା ଆଗକୁ ବହୁତ ଦେଖାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ତ ସଚେତନ ଡେଭଲପ ହୋଇଛି, ଲୋକମାନଙ୍କ ଭିତରେ ସେ ସଂଯମତା ମଧ୍ୟ ଦେଖିବାକୁ ମିଳିଲାଣି। କରୋନା ସହିତ ବଞ୍ଚିବା ମଧ୍ୟ ସମସ୍ତେ ଧୀରେ ଧୀରେ ଶିଖିଗଲେଣି। ନିଜ ଡ୍ରେସ୍ ଭଳି ଲୋକମାନେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି। ଆଉ କିଛି ଲୋକ ଅଛନ୍ତି କି ଯେହେତୁ ଭାବୁଛନ୍ତି କି ନାଇଁ, ଭ୍ୟାକ୍ସିନ୍ ଆସିଲାଣି, ତ କୋଉଠି ନା କୋଉଠି ତାକୁ ଗୋଟେ ଖାମଖିଆଲି ମନୋଭାବ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି। ତ ସେମାନେ ହିଁ ଅନ୍ୟମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବେ।
ଦେଖନ୍ତୁ, ବିଗତ ଦିନରେ ଆପଣଙ୍କୁ ଫର ଏକ୍ଜାମ୍ପଲ କେରଳରେ ଓନମ ପର୍ବ ତାଙ୍କ ପ୍ରତିବର୍ଷ ବହୁତ ଜାକଜମକରେ ପାଳନ ହୁଏ। ସେଇଥିପାଇଁ କେରଳରେ ଗୋଟେ ଓନମ, ଦ୍ୱିତୀୟ ହେଉଛି କେରଳରେ ଯେଉଁ ଗଲ୍ଫ କଣ୍ଟ୍ରିରେ ବହୁତ ଲୋକ କାମ କରନ୍ତି, ସେମାନଙ୍କର ଯେଉଁ ଫ୍ରିକ୍ୱେଣ୍ଟ ଯିବା ଆସିବା ଚାଲିଲା, ଯେଉଁ ଫ୍ଲାଇଟ୍ କନେକ୍ସନ୍ ଖୋଲିଲା ପରେ, ତେଣୁ କେରଳରେ ସେ ସମ୍ଭାବନା ବଢ଼ିଲା। ଆପଣ ବମ୍ବେ ଗୋଟେ ସିଟି, ଯେଉଁ ସିଟି ସାଙ୍ଗରେ ପ୍ରତି 5 ମିନିଟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି, ସେଇଭଳି ଭାବରେ ଆମ ରାଜ୍ୟରେ ବା ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଆମର ବିଗତ ଦିନରେ ବହୁତ ବଡ଼ ବଡ଼ ପର୍ବ ଯାଇଛି, ଲୋକଙ୍କ ବହୁତ ସରକାର ସତର୍କତା ସହିତ ସେଇଟା ପାଳନ କରାହେଇଛି, ଯଦିଓ ସାମାନ୍ୟ ଭିଡ଼ ଜମିଥିଲା ଜିନିଷପତ୍ର କିଣା ବା ଇଏରେ ମାର୍କେଟ ଏରିଆରେ। କିନ୍ତୁ ଏବେ କ'ଣ ଦେଖାଯାଉଛି, ଲୋକଙ୍କ ଯଦିଓ ସଚେତନତା ସ୍ତର ବହୁତ ବଢ଼ିଛି, କିନ୍ତୁ ଲୋକ ଯେଉଁ ଢିଲା ମାରୁଛନ୍ତି, ସେ ଭାବୁଛନ୍ତି ଭ୍ୟାକ୍ସିନ୍ ଆସିଗଲାଣି ଅଲରେଡ଼ି, ମାନେ ହେଲ୍ଥ ୱାର୍କର ମାନଙ୍କୁ, ମାନେ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କୁ ଦିଆସରିଲାଣି, ତେଣୁ ଆମକୁ ଆଉ ଭୟ ନାହିଁ ଅନ୍ତତଃ। ସେଇଟା ଗୋଟେ ଲୋକଙ୍କର ମନରେ ଚିନ୍ତାଧାରା ଯେଉଁ ରହୁଛି। ଏଇ କରୋନା ଡିଜିଜ୍ ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି କାଲିର ଜାପାନର ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଆମାଜନ ଯେଉଁ ସି ବେଡ୍, ଆମେ ଆମାଜନ ଯେଉଁ ରିଭର ବେଡ୍ରେ ବ୍ରାଜିଲ ଯେଉଁଟା ଅଛି, ବ୍ରାଜିଲ ଦେଶରେ 13ଟା ନୂଆ ଷ୍ଟ୍ରେନ୍କୁ ଆଇଡେଣ୍ଟିଫାଇ କରାହେଇଛି। ମାନେ ଏଇ ଯେଉଁ ମ୍ୟୁଟେଟିଂ ଏଇ ଯେଉଁ ଭାଇରସ, ଆର କେତେବେଳେ ରୂପ ରଙ୍ଗ ବଦଳିବ କେହି କହିପାରିବେ।
ଏଇ ନୂଆ ଷ୍ଟ୍ରେନ୍କୁ ନେଇକି ନିଶ୍ଚିତ ଭାବରେ ଆଲୋଚନା ଟିକେ କରିବା। ଡକ୍ଟର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୂର୍ବରୁ କୁହାଯାଉଥିଲା କି ନୂଆ ଷ୍ଟ୍ରେନ୍ ୟୁକେରୁ ଆସୁଛି, ଏବେ କିନ୍ତୁ କୁହାଯାଉଛି କି ନୂଆ ଷ୍ଟ୍ରେନ୍ ବ୍ରାଜିଲରୁ ଆସୁଛି ଏବଂ କୁହାଯାଉଛି ମଧ୍ୟ ସାଉଥ ଆଫ୍ରିକାରୁ ଆସୁଛି। ଏଇ ଯୋଉ ନୂଆ ଷ୍ଟ୍ରେନ୍, ତ ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ନୂଆ ଷ୍ଟ୍ରେନ୍ ଗୋଟିଏ ନୁହେଁ, ଏଇଟା ଗୋଟେ ଆମେ ଜାଣିଛେ ଯେ ଏଇ ଯେଉଁ ଭାଇରସ ବା ଭୂତାଣୁ ଅଛି, କରୋନା ଭୂତାଣୁଟା ଗୋଟିଏ RNA ଭୂତାଣୁ। ଆଉ RNA ଭୂତାଣୁଟା ଗୋଟେ ଅନଷ୍ଟେବୁଲ ଭୂତାଣୁ, ଯେଉଁଟାକି ସମୟକ୍ରମେ ଏଇଟା ଯେମିତି ଯେମିତି ବ୍ୟାପିବ ସେମିତି ତାର ରୂପରେ ଚେଞ୍ଜ ହେବ, ତାର ସଂକ୍ରମଣ କରିବାର ଯେଉଁ କ୍ଷମତା ଅଛି ସେଥିରେ ପରିବର୍ତ୍ତନ ଆସିବ, ତାର ଯେଉଁ ଡେଡଲି ହେବାର ବା ଯେଉଁ ମୃତ୍ୟୁ ମୁଖରେ ପକାଇବାକୁ ଲୋକଙ୍କର ଯେଉଁ କ୍ଷମତା ଅଛି, ସିଭିୟର ଇନଫେକ୍ସନ୍ କରିବାର ଯେଉଁ କ୍ଷମତା ଅଛି ସେଥିରେ ପରିବର୍ତ୍ତନ ଆସିବ। ତେଣୁ ଏଇଟା ବି ଦେଖାହେଇଛି ପୂର୍ବରୁ, ଆପଣ ଯଦି ସ୍ପାନିଶ ଫ୍ଲୁ ବି ଦେଖିବେ, ଗୋଟିଏ ପାଣ୍ଡେମିକ୍ ସରିବା ପୂର୍ବରୁ ଏଇ ଯେମିତି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, 2-3 ବର୍ଷ ହୁଏତ 5 ବର୍ଷ, ତାର ବିଭିନ୍ନ ବିଭିନ୍ନ ଗୋଟେ ପିକ୍ ଆସିବ, ଗୋଟେ ୱେଭ୍ ଆସିବ। ଏଇଟା ଯେମିତି କମିବା କମିବା ହେବ, ପୁଣି ଗୋଟେ ତାର ରୂପ ପରିବର୍ତ୍ତନ କରିବ ଭାଇରସ, ତାର ଆଉ ଗୋଟେ ନୂଆ ଷ୍ଟ୍ରେନ୍ ଆସିବ, ଯେଉଁଟାକି ପୁଣି ଗୋଟେ ସେକେଣ୍ଡ ପିକ୍ ବା ସେକେଣ୍ଡ ୱେଭ୍ ଆଣିବ। ତେଣୁ ଆମେ ଯେଉଁଟା ଆଗରୁ ପ୍ରଥମେ ବ୍ରିଟେନରେ ଚିହ୍ନଟ ହେଲା ବୋଲି ଆମେ ତାକୁ କହିଲେ ବ୍ରିଟେନ ଚିହ୍ନ, ବ୍ରିଟେନ ଷ୍ଟ୍ରେନ୍। ଇଭେନ୍ ଆପଣ ମହାରାଷ୍ଟ୍ରରେ ଦେଖିବେ, ମହାରାଷ୍ଟ୍ର ବି 4-5 ପ୍ରକାର ନୂଆ ନୂଆ ଷ୍ଟ୍ରେନ୍ ଦେଖାଯାଉଛି। ସେଇଥିପାଇଁ ମୁଁ କହୁଛି ଯେଉଁ ଗୋଟିଏ strain, Brazil strain, South Africa strain ବା ୟୁକେ ଷ୍ଟ୍ରେନ୍, ଆ ଭିତରେ ଆମକୁ ସୀମିତ ନ ରଖି ଆମକୁ ଟାଇମ୍ ଟୁ ଟାଇମ୍ ଭାରତବର୍ଷ ଭିତରେ ର୍ୟାଣ୍ଡମ୍ ସାମ୍ପଲିଂ କରିକି ଯେଉଁ ଯେଉଁ ଷ୍ଟେଟ୍ରେ ବଢ଼ୁଛି ସେଠୁ ର୍ୟାଣ୍ଡମ୍ ସାମ୍ପଲିଂ କରି ଲୋକମାନଙ୍କର ଜିନ୍ ନେଇକି ତୁରନ୍ତ ଆମକୁ ତାର ଜେନେଟିକ୍ ମ୍ୟାପିଂ କରିବାକୁ ପଡ଼ିବ, ତାର ସିକ୍ୱେନ୍ସ ଆନାଲିସିସ୍ କରିବାକୁ ପଡ଼ିବ, ଆଉ ଏଇଟା କେଉଁ ପ୍ରକାର ଷ୍ଟ୍ରେନ୍, ଆର କେତେ କ'ଣ କାପାସିଟି, ସେଇଟା ଡିଟରମିନ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଷ୍ଟ୍ରେନ୍ ବିଭିନ୍ନ ଟାଇମ୍ରେ ଚେଞ୍ଜ ହେଉଛି, ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ଗୋଟେ RNA virus, ଆଉ ଏଇଟା ହିଁ ଏହାର ଧର୍ମ କି ଇଏ ସମୟକ୍ରମରେ ତାର ସେଇଥିପାଇଁ ସେକେଣ୍ଡ ୱେଭ୍ ଥାର୍ଡ ୱେଭ୍ ଆସୁଛି। କାରଣ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ଯଦି ଆମେ ଅଲରେଡ଼ି ଯେଉଁ ଆଣ୍ଟିବଡି ଡେଭଲପ୍ କରିଛେ ସେଇ ଆଣ୍ଟିବଡିଟା ଯଦି ନୂଆ ଷ୍ଟ୍ରେନ୍କୁ ରୋକିବାରେ ସକ୍ଷମ ନ ହେବ, ତାହେଲେ ପୁଣି ଆମେ ସମସ୍ତେ ସସେପ୍ଟେବୁଲ୍ ହେଇଯିବା, ପୁଣି ଆମେ ସମସ୍ତେ କରୋନା ପାଇଁ ସେଇ ଯେଉଁ ନୂଆ ଷ୍ଟ୍ରେନ୍ ପାଇଁ ନୂଆ ହେଇଯିବା, ଆଉ ସିଏ ଆମ ସମସ୍ତଙ୍କୁ।
ଓକେ ଡକ୍ଟର ପରିଡ଼ା, ମୁଁ ଟିକେ ବୁଝିବାକୁ ଚାହିଁବି, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆମ ପାଇଁ କ'ଣ ରହିବାର ଆବଶ୍ୟକତା ରହିଛି? ପ୍ରକୃତରେ ସେକେଣ୍ଡ ୱେଭ୍କୁ ରୋକିବା ନା ଆଣ୍ଟିବଡି ଡେଭଲପ କରାଇବାକୁ ଚେଷ୍ଟା କରିବା ନା ଯୋଉ ରିଇନଫେକ୍ସନକୁ ତାକୁ ରୋକିବା ଦିଗରେ ଚେଷ୍ଟା କରିବା, କୋଉଟା ପ୍ରାୟୋରିଟି ରହିବ ବର୍ତ୍ତମାନ ସମୟରେ?
ମୋତେ ଲାଗୁଛି ଦୁଇ ତିନିଟି ଜିନିଷ ପ୍ରାୟୋରିଟି ରହିବ। ପ୍ରଥମେ ହେଲା ଆମର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ଚାଲିଛି ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଆଉ ଅଧିକରୁ ଅଧିକ ଲୋକଙ୍କୁ କେମିତି ଭ୍ୟାକ୍ସିନ୍ ଦେଇହେବ, ଯେଉଁଟା ଆମ ପାଖରେ ଅଛି ଗୋଟେ ଅସ୍ତ୍ର।
ତାକୁ କେତେ ଜଲ୍ଦି ଦେଇହେବ ତା ଉପରେ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ଯେମିତି କହୁଥିଲେ, ଆମକୁ ଜେନେଟିକ୍ ମ୍ୟାପିଂ କରିବାକୁ ପଡ଼ିବ, କେଉଁ ଜାଗାରେ କେଉଁ ଷ୍ଟ୍ରେନ୍ଟା ବେଶୀ ଭୟଙ୍କର ଅଛି ତାକୁ ଜାଣିବାକୁ ପଡ଼ିବ। ତୃତୀୟ ନମ୍ବର ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇଟା 94 ଜିଲ୍ଲାରେ ମ୍ୟାକ୍ସିମମ୍ କେସ୍ ରହିଛି ସାରା ଦେଶରେ। ତେଣୁ ଯେଉଁ ଜାଗାରେ ଅଛି ବର୍ତ୍ତମାନ ଭାଇରସ୍ ଆକ୍ଟିଭ, ସେଇ ଜାଗାରୁ କେମିତି ଲୋକମାନେ ବାହାରକୁ ନ ଯିବେ, ତାଙ୍କୁ କଣ୍ଟେନମେଣ୍ଟ କରିବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତୃତୀୟ ଜିନିଷ, ଚତୁର୍ଥ ଜିନିଷ ହେଲା, ରାଜ୍ୟ ସ୍ତରରେ ଯଦି ଦେଖିବା, ପର୍ଟିକୁଲାରଲି ଓଡ଼ିଶା ସ୍ତରରେ ଦେଖିବା, ଯେତେବେଳେ ଓଡ଼ିଶା ସରକାର ସବୁଥିରେ ଆଗୁଆ ଅଛନ୍ତି, ଏଇ ଯେଉଁ ନୂଆ ଭାଇରସର ଯେତେବେଳେ ସଂକ୍ରମଣ ଭୟ ଦେଖାହେଇଛି, ମୋତେ ଲାଗୁଛି ଲାଷ୍ଟ ଟାଇମ୍ ଆମର ଯେଉଁ ଫେଲୁଅର୍ ଥିଲା, ଯେଉଁଟା ଆମର ହୁଏତ ମଜବୁରି ଥାଇପାରେ, କିନ୍ତୁ ସେଇଟା ସେଇଥିପାଇଁ ମୁଁ କହିବି ଏଇଟା ବଢ଼ିଥିଲା, ଯେଉଁଟାକି ଲୋକମାନେ ଯେତେବେଳେ ବାହାରୁ ଆସିଥିଲେ। ତେଣୁ ସେଇଟାକୁ କେମିତି ଟେଷ୍ଟିଂ, ଏଣ୍ଟ୍ରି ପଏଣ୍ଟରେ ଟେଷ୍ଟିଂ କରିକି ଏବେଠୁ ସଜାଗ ହେଇକି ମ୍ୟାକ୍ସିମମ୍ ଚେଷ୍ଟା କରିବା ତାର ଇନଫ୍ଲକ୍ସ କମ୍ କରିବା ପାଇଁ ବା ତାର ଏଣ୍ଟ୍ରି କମ୍ କରିବା ପାଇଁ ଭାଇରସକୁ ଆମ ରାଜ୍ୟରେ, ଏତିକି ଜିନିଷ ଉପରେ ଧ୍ୟାନ ଦେଲେ। ଆଉ ଗୋଟେ ଲାଷ୍ଟ ଜିନିଷ ହେଲା, ଆମ ଭିତରେ କେତେ ଆଣ୍ଟିବଡି ଅଛି, ଓଡ଼ିଶାର ସିରୋ ସର୍ଭିଲେନ୍ସ ଡାଟା ତୁରନ୍ତ ଆସିବା ଦରକାର।
ପଏଣ୍ଟ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ସାମାଜିକ କର୍ମୀ ଭାବରେ ଆପଣ କିଭଳି ଦେଖୁଛନ୍ତି, ପ୍ରକୃତରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, 80% ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଲେ ହିଁ ଆମେ କହିବା ଗୋଟେ ଡିଜିଜ୍ ବା ଭ୍ୟାକ୍ସିନ୍ ଇଏ ଯେଉଁ ଭାଇରସ କଣ୍ଟ୍ରୋଲ ଅବସ୍ଥାରେ ଅଛି। ସେଥିପାଇଁ ଆଣ୍ଟିବଡି ଆପଣ ଇମିଡ଼ିଏଟ୍ ହେବନି। ଏବେ ଭାରତରେ ମାତ୍ର ମାନେ 2 କୋଟି, ହଁ, 21 କୋଟି ଲୋକଙ୍କର ଟେଷ୍ଟ ହେଇଛି। ଟେଷ୍ଟିଂ ସଂଖ୍ୟା ଆହୁରି ବଢ଼େଇବାକୁ ପଡ଼ିବ। ସେଥିପାଇଁ ମାନେ ଆପଣଙ୍କର ଯେଉଁ ରିଇନଫେକ୍ସନ୍ ସମ୍ଭାବନା ଅଛି, ଯେହେତୁ ଆମେ କହିଲେ ବର୍ତ୍ତମାନ 70% କେସେସ୍ ପୁରା ଏଇ ପାଞ୍ଚଟା ରାଜ୍ୟରୁ ଆସିଛି। ଏଇ ପାଞ୍ଚଟା ରାଜ୍ୟରେ କଣ୍ଟେନମେଣ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଯେ ବର୍ତ୍ତମାନ ଯେଉଁ ସ୍ପ୍ରେଡ୍ ବା ଷ୍ଟ୍ରେନ୍ର ପସିବିଲିଟି ଅଛି, ଏଠି କ୍ଲଷ୍ଟର ଆପ୍ରୋଚ୍ ନେବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆର ସ୍ପ୍ରେଡ୍ ମାନେ ହେବ ବା ସ୍ପାଇକ୍ ହେବ, ସେଇ ଅଞ୍ଚଳକୁ କଣ୍ଟେନ୍ କଲେ ହିଁ ଅନ୍ୟ ମାନେ ଅଞ୍ଚଳକୁ ଯିବନି। ଆପଣ ଓଡ଼ିଶା ସରକାର ଆପ୍ରୋପ୍ରିଏଟଲି ଯେଉଁ 10ଟା ଗାଇଡ଼ଲାଇନ୍ ଏବେ ଇସ୍ୟୁ କରିଛନ୍ତି ଏସ୍ଆର୍ସିଙ୍କ ତରଫରୁ, ସେଥିରେ କ୍ଲିଅରଲି କୁହାଯାଇଛି ଭିଡ଼କୁ କମେଇବାକୁ ପଡ଼ିବ, ସାନିଟାଇଜେସନ୍ କରିବାକୁ ପଡ଼ିବ, ସ୍କୁଲ ଅଙ୍ଗନବାଡ଼ିରେ ମିନିମମ୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଟିଚର ମାନଙ୍କର ପ୍ରମୁଖ ଦାୟିତ୍ୱ, ଷ୍ଟୁଡେଣ୍ଟ ମାନଙ୍କର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର, ତାପରେ ସର୍ଭିଲାନ୍ସ ବଢ଼େଇବାକୁ ପଡ଼ିବ ସବୁ ଜାଗାରେ। ଆପଣ କ'ଣ ଲୋକଙ୍କର ଯଦି ଏନଫୋର୍ସମେଣ୍ଟ କମିଯାଉଛି, ଲୋକ ଭାବୁଛନ୍ତି ଆଉ ପୋଲିସ ତ ପଚାରୁନି, ଆଉ କିଛି ନାହିଁ, ଚାଲ। ତେଣୁ ଏନଫୋର୍ସମେଣ୍ଟଟାକୁ ଆହୁରି ଷ୍ଟ୍ରିକ୍ଟ କରିବାକୁ ପଡ଼ିବ।
ନାଇଁ, ଆପଣ ଦେଖନ୍ତୁ, ଆମ ଦେଶରେ ଯେଭଳି ଭାବରେ ଗତ ସପ୍ତାହରେ 1.5% ହାରରେ ସଂକ୍ରମଣ ବଢୁଥିଲା, କିନ୍ତୁ ଏଥର ଦେଖିବାକୁ ମିଳୁଛି କି 3% ହାରରେ ସଂକ୍ରମଣ ବଢୁଛି। ଅର୍ଥାତ୍ କହିବା କି ଲୋକମାନେ କୋଉଠି ନା କୋଉଠି ଖାମଖିଆଲି ମନୋଭାବ ସାମ୍ନାକୁ ଆସୁଛି। ତ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଆପଣ ମୋର, ଯଦି ଲୋକମାନେ ଆମେ ନିୟମକୁ ନ ମାନିବା, ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଇଏ ସଂକ୍ରମଣ ବୃଦ୍ଧି ହେବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି। ସେ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଫେବୃଆରୀ 15 ଯାଏଁ ଭାରତବର୍ଷରେ ଯେଉଁ ଆପଣଙ୍କର ଗୋଟେ ଲାଷ୍ଟ 15 ଦିନର ଦେଖିବେ ରିପୋର୍ଟ, 9,000ରୁ 12,000 ପର୍ଯ୍ୟନ୍ତ ଭିତରେ ଇଏ ଭିତରେ ଥିଲା। ତାପରେ ଏବେ ଗତ ସପ୍ତାହ ଭିତରେ ଆପଣ 12,000 ପ୍ଲସ୍ ହେଇ ହେଇ ଚାଲିଛି, ମାନେ ଏବେ 14,900 ଏଇଭଳି ଅବସ୍ଥାକୁ ଆସିଛି। ତେଣୁ ସେ ଗୋଟେ ସପ୍ତାହ ଭିତରେ ଭାରତବର୍ଷରେ ଯେଉଁ ଭଳିଆ କେସେସ୍ ସ୍ପାଇକ୍ ହେଉଛି, ଏଇଟା ଗୋଟେ ଷ୍ଟେଟ୍ରୁ ଅନ୍ୟ
ଡକ୍ଟର ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ।
ଶେଷରେ ମୁଁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କହିବାକୁ ଚାହିଁବି, ସରକାର ତାଙ୍କର ନିହାତି ଭାବେ କମିଟି ବସେଇକି ଗାଇଡ଼ଲାଇନ୍ ତିଆରି କରିବେ, କିନ୍ତୁ ଲୋକ ହିସାବରେ, ଜନସାଧାରଣ ହିସାବରେ ଆମକୁ ପୁଣି ଥରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବାକୁ ପଡ଼ିବ। ଆମ ଲେବୁଲରେ ଯେତିକି ଆମେ କରିପାରିବା, ଅଯଥା ବାହାରକୁ ଯିବାନି, ଅଯଥା ଏକ୍ସପୋଜର ହେବାନି, ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା, ଆଉ ସେଇ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଅନ୍ୟ ଲୋକଙ୍କଠୁ ଦୂରେଇକି ରହିବା। ଯେ ପର୍ଯ୍ୟନ୍ତ ଏ ସେକେଣ୍ଡ ୱେଭ୍ର ଆମେ ଜାଣିନେ କଂକ୍ରିଟଲି ଏଇଟା କେମିତି କ'ଣ ଆମକୁ ଆଫେକ୍ଟ କରିବାକୁ ଯାଉଛି, ସେ ଆଉ ଆମେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନେ ସେ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ଆଉ ସଜାଗ ରହିବା ହିଁ ଏକମାତ୍ର କରୋନା ବିରୁଦ୍ଧରେ ଲଢ଼େଇବାର ଉପାୟ। ଆ ପାଇଁ ଆଉ କିଛି କ୍ୱିକ୍ ଫିକ୍ସ ସଲ୍ୟୁସନ୍ ନାହିଁ।
ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, କମ୍ ସେ କମ୍ ଓଡ଼ିଶାରେ ସେହି ସ୍ଥିତି ନ ଆସୁ, ସେଥିପାଇଁ ଆମ ସମସ୍ତଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଆମ ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ସମସ୍ତେ ମାସ୍କ ପିନ୍ଧିବା, ତା ସହିତ ସାମାଜିକ ଦୂରତା, ଏସବୁ ନିୟମକୁ ପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ପରିଡ଼ା, ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।